ଅମ୍ବୁ କଣ୍ଠେ ଭାସି ଯାରେ ଯମୁନା।
ଯାରେ ଜମ୍ଭୁନାଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁନାଦ ଅଙ୍ଗିନି ମୋ।
ଜମ୍ଭୁନାଦ ପୁର ଭୂପା, ଜମ୍ଭୁନାଦ ପୁର ଭୂପା, ରିପୁ ମାନେ ତୁଷି ଯାରେ ଜମ୍ଭୁନାଦ
ଆଚ୍ଛା। ହଁ।
ଯମୁନା
ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁନାଦ।
କମ୍ବୁ କଣ୍ଠେ ଭାସି ଯମୁନା କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁନାଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁନାଦ ଅଙ୍ଗିନି ମୋ।
ଆଗୋ ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି, ସଙ୍ଗତେ କାହା କୁମାରୀ,
କାହା କୁମାରୀ
ସଙ୍ଗତେ କାହା କୁମାରୀ।
ଗୁପତେ ଆଣିଛ ଧରେ, ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି।
ଶିବରାମ ବୋଲେ ନାରୀ, ଶିବରାମ ବୋଲେ ନାରୀ, ସଂଶୟ
ହଁ।
ସଂଶୟ ତୁ ଫେରି ଯାରେ ଜମ୍ଭୁନାଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁନାଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁନାଦ।
ତୁ ନାସି ଯାରେ ଯମୁନା। ଏ
ହଁ।
ଝିଅ ମ,
ଓ।
ଯଦ୍ୟପି ତୁମେ ସତ୍ୟଭାମା, ତମେ ତ ଏକା ଆସିନ ମା, ସଙ୍ଗରେ କାହାକୁ ଧରିକି ଆସିଛ?
ହଁ। ନାଇଁ ନାଇଁ।
ତମେ ଅର୍ଜୁନ? ହଁ, ଆଉ ସେମିତି କହୁନ ମୁଁ ସୁଭଦ୍ରା।
ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ପାଖକୁ। ହଁ
ଆଇଛି।
ହଁ, ମୁଁ ତ ଦେଖୁଛି।
ବୋଲି କଣ ଦେଖୁଛ?
ନାଇଁ ନାଇଁ, ହେଲା ଯାହାକୁ ଯିଏ ରସିଲା।
ଆଇଛି।
ଆମେ 12 ଲୋକ ମିଶିକି ଆଇଲେ, 12 ଲୋକ ମିଶିକି ଆଇଲେ।
Hello, hello.
ତମର ଯଦି କାଠ ମନ ନାହିଁ, ଅର୍ଜୁନଙ୍କ ପାଖରେ ମନ ମିଶିଲେ।
ଆଇଛି।
ହଁ,
ଜାଣିନେ କି ସମସ୍ତେ ଦେଖୁଛ
ଏଇ କଣ ରେ?
ବୋଲେ ବୁଝିପାରିନ କି?
ନା।
ଚିଡ଼ିବିଡ଼ି ଚିଡ଼ିବିଡ଼ି।
ଏଇ
ତମେ ଏଇଟା କିଛି ବୁଝିପାରିଲନି। ଆସ, ମୁଁ ତମ କାନରେ କହିଦେବି, ତମେ ଯାଇ ସେମିତି କହିଦବ। ତମେ ହେଲେ ସିନ୍ଧିଆ କାନରେ କହିବ, ଖୋଲି କହିବନି, କାନରେ ଇନ୍ଦିଆ ଯାଇକିରି କହିବ। ମୁଁ ଯେମିତି ଫୁଟୁ ଫୁଟୁ ହେଇଗଲି ସେମିତି ଲୋକ ଶୁଣିଲେ ଖରାପ ଭାବିବେ। କାନରେ ନ ବୁଝିପାରିଲେ ଆଉ ଥରେ ପଚାରିବ।
ମୁଁ କାମ
କଣ ହେଲା ଦୂତ? ବୁଝିପାରିଲ କଣ? ବୁଝିପାରିଲେ? ଏଇଟା ବୁଝିପାରିଲେନି? କାନରେ କହି ଏମିତି ଗୋଟେ କାମ କର, ତାଙ୍କୁ ଦେଖେଇକି କୁହ ଏମିତି ବୁଝିଯିବେ। ଆରେ କିଏ କହୁଛ ତମେ?
କଣଟା ସେଇଠି କଣ ଅଛି?
ପିଲା କହୁଛି।
ବୁଝୁନାହାନ୍ତି? ପ୍ରତିହାର ବୁଝିପାରୁନାହାନ୍ତି?
ପ୍ୟାର ବି ପାରିବେନି।
ନା।
ପ୍ରୀତି ପ୍ରୀତି।
ହଁ, ପ୍ରୀତି କରିବ ପରା, କରୁନ।
ହଁ ବୋଲିକି କଣ
ଆ ପ୍ରୀତି କରିବ ଏଡ଼ିକି ପିଲା।
ମାମୁଁ, ଏଣିକି ପିଲାକୁ କି ପାଳୁ ଖୁଡ
ଆ ନାଇଁ ରେ, ଇଏ ତ ଆହୁରି ଜ୍ଞାନ ପାଇନି। ପ୍ରୀତି କରିବ, ପୋଲିସ ଯଦି ଜାଣିବ ଲୋ ଝିଅ, ଯୋଉ ମାଡ଼
କଣ ପାଇଁ ବୟସ ହେଇନି ବୋଲି ଭାବୁଛ ନା କଣ?
ମାଟ ତ ମାଟ ଆମ ସବୁ ଯାକ ଭିତରେ ପୁରେଇ ଦବ।
କି କେତେ ବର୍ଷ ହେଲେ କରୁଛ?
ତମକୁ କେତେ ହେଲା କି?
ତମେ କେତେ ହେଲେ କଣ ଭାବୁଛ କି?
ମୁଁ କହିଦେଲେ ତମେ ସେତିକି କହିଦବ ମତେ।
ନାଇଁ ନାଇଁ, ମୁଁ କହିବିନି, ତମେ କୁହ ତମକୁ କେତେ ଅନୁମାନ କରିବ।
ହେଇଟିରେ ଏ ମା, ଝିଅକୁ 18, ପୁଅକୁ ଏ କଣ ବସିଛି ରେ ପୁଅ?
ଆରେ ଦୂତ, ତମେ 18 ବର୍ଷରେ ବସିଛ, ମତେ 61 ଡେଇଁକି 62 ବର୍ଷ ହେଲାଣି।
ହଁ। ହଁ, ଓଲଟେଇକିରି, ଓଲଟେଇକିରି। ହଁ, ସେ ଓଲଟେଇକିରି ଏକା ଏକୁଟା ଆଗକୁ ପଳବ, 6ଟା ପଛକୁ ପଳାଇବ। ସେ 61। ତମେ ତ ସେ 61 62 ଘୋଷି ଘୋଷି ପାଠ ଛାଡ଼ିଦେଲ ଲୋ ଝିଅ, ଆଉ ତମକୁ କହିଲେ ହେଲେ କିସ ହବ?
ହଁ। ଆଜ୍ଞା।
ଲାଜ କଥା ହଟି।
ଘୋଡ଼େଇ ଦିଅ।
କହିବାକୁ ଲାଗେ ଲାଜ ହେବି ବଛ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ ହେ।
ବିବଚ ଲାଗେ ଲାଜ।
ଶୁଣିବା ଲୋକକୁ ସରମ ଲାଗିବ, ଶୁଣିବା ଲୋକକୁ ହେ ସରମ ଲାଗିବ, ଯାହା କହିଗଲା ନାରୀ ଲାଜ ହେ ବିବଛ, କହିବାକୁ ଲାଗେ ଲାଜ।
ଗଲେ ନାରୀ ଲାଜ।
ଆଜ୍ଞା, ମତେ କହିବାକୁ ଯେତିକି ଲାଜ ଲାଗିବ, ଆପଣଙ୍କୁ ଶୁଣିବାକୁ ତାଠୁ ଅଧିକ ସରମ ଲାଗିବ। ଆଜ୍ଞା, କଥାଟା ଭଲ କଥାଟା କିସ କରିବା ଲୋ? ନାଇଁ ନାଇଁ, କାହାକୁ କହିଲେ କଣ ହବ? ଯାହାକୁ କହିବା କଥା ତାକୁ ତ କହି ହଉନି।
କହିବନି।
ଆଜ୍ଞା, ଟିକେ ଛନ୍ଦ ରଖିଲା ଭଳିଆ କହିବି। ହଁ, ଆଉ ନହେଲେ ମୁଁ ଖୋଲିକିରି କହିପାରିବିନି। ଏମିତି ଅକାଡ଼ିଆ କଥାଟା ଗୋଟେ ମୋ ପାଟିରେ ହଉନି।
ତାଙ୍କୁ ଶୁଣିବାକୁ, ତାଙ୍କୁ ଶୁଣିବାକୁ ଇଚ୍ଛା ଅଛି, ତେଣୁକରି ତମେ ଆଉ ଛନ୍ଦ ରଖନି।
ଆଜ୍ଞା, ସିଏ ଆପଣଙ୍କୁ ପ୍ରୀତି କରିବା ପାଇଁ।
ଆହା, ପ୍ରୀତି
ପ୍ରୀତି, ପ୍ରୀତି। ହଁ, ଜାଣିନ
କେମିତି ଜାଣିବି?
ଆଜ୍ଞା? କୁଆଡୁ ଜାଣି ଆଜ୍ଞା? କୋଉଠି କେବେ କରିଥିଲେ ତ ପ୍ରୀତି?
ପ୍ରୀତି
ମୁଁ ଯାଇନି ଯେ ତମର ଯୋଉ ନୂଆ ଘରେ ରହିଲା ବେଳେ, ମୁଁ ଯୋଉ ଆଙ୍କେ ଅର୍ଜୁନ ମହାପୁରୁ ନୂଆ ଘରେ ରହିଲା ବେଳେ,
ଓ ଯୋଉ ଘର ପ୍ରତିଷ୍ଠା କଲେ,
ଆ ମା ମତେ ଏଡ ବଡ ଲଭ ଲେଟର ଦେଇଥିଲା।
ଲଭ ଲେଟର ନାଇଁ ରେ ମୂର୍ଖ ପିଲା, ନିମନ୍ତ୍ରଣ କାର୍ଡ।
ହଁ, ତାଇଁ ଧର ଲେଖା ହେଇଥିଲା, ଭାଇଆ ଜାଣିବୁ ଦିନ ବେଳେ ଆଉବୁନୁ, ରାତି 12ଟାରେ ଆଉବୁ।
ଆରେ ରାତ୍ର 12 ଘଣ୍ଟ 30 ମିନିଟ ସମୟ ପ୍ରୀତି ଭୋଜନ।
ହଁ, ଆଉବୁ ଆମ ଦାଣ୍ଡ ଘର କବାଟ କଣେ ପ୍ରୀତି ଭୋଜନ ଦେଇଦେଲ ଖାଇଦଉ ପଳଉ ବୋଲି ଲେଖିଥିଲା ରେ ମାମୁ।
ତୁ ଯାଇ ଖାଇଲୁ?
ଆ ମା ମତେ ଦେଲା, ମୁଁ ଖାଇଲି।
ଏଇଟା ସେ ପ୍ରୀତି ନାଇଁ ରେ, ଏଇଟା ହଉଛି ଆଧ୍ୟାତ୍ମିକ ପ୍ରୀତି, ଯୋଉଟେ ମନ ସହିତ ମନର ମିଳନ।
ଆଉ ଏଇଟା ମୁଁ କେବେ ଜାଣିନି ରେ ମାମୁଁ।
ଆଜ୍ଞା, ତମର କେବେ ହେଇନି?
ସିଏ ମାତ୍ର ଝିଅ ପିଲା ଉଠେଇ ଧରି ପଳେଇ ଆଉଛି, ମାତ୍ର ହଉନି।
ଖାଇଛ ବା କେସ୍ ଗୋଟେ ଖାଇଛ, କୁଆଡେ ପଳବ କୁଆଡେ? କେସ୍ ଅଛି ବୋଲେ ଜେଲ ଅଛି, ଜେଲ ଅଛି ବୋଲେ ବେଲ ଅଛି, କୁଆଡେ ପଳବ କୁଆଡେ?
ବେଲ ଅଛି ମାନେ
ପତ୍ର ଓଲଟିବ କେତେବେଳେ, କା ପିରିୟଡରେ ଓଲଟିବ। ଆଉ ଆଜ୍ଞା ଦିଅ ଆଜ୍ଞା, ତାଙ୍କୁ ପ୍ରୀତିଦାନ କର ନାହିଁ କରୁନ ଆଜ୍ଞା।
ଆଣ୍ଟି ଆଉ
ମତେ ବଳାନା ବଳାନା ରେ ଚାରୁ ହାସିନୀ ଚନ୍ଦ୍ରମୁଖୀ ମତେ।
ବଳନା ରେ ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ମତେ ବଳନା ଆଣି ଅଛୁ
ଆଜ୍ଞା, ଆପଣ ଗ୍ରହଣ କରିବେନି ଆଜ୍ଞା, ପ୍ରୀତିଦାନ ଦେବେନି ଆଜ୍ଞା।
ଦୂତ କଦାପି ନୁହଁ ନା।
ମତେ ବାର ବାର କରି କହନା ରେ ବାର ବରନା, ମତେ ବାର ବାର କରି କହନା ରେ ସୁନା ବରନା।
ମତେ ବାର ବାର କରି କହନା ରେ ସୁନା ବରନା, ମତେ ବାର ବାର କରି କହନା ରେ।
ସାର କରିଛୁ ଯାହା ସାର ହୋଇବ ବୋଲି, ସାର କରିଛୁ ଯାହା ସାର ହୋଇବ ବୋଲି, ନାର ଖାର ହେବୁ ନଳନା ରେ ସୁନା ବରନା, ମତେ ବାର ବାର କରି କହନା ରେ ବରନା।
ମତେ ବାର ବାର କରି କହନା ରେ ସୁନା ବରନା।
କାହା ବଳେ ଆସି କହୁ ଭରସି, କାହା ବଳେ ଆସି କହୁ ଭରସି, ଯାର ନାମ ଶୁଣି ଲୁଣି ଖସି।
କାହା ବଳେ ଆସେ
ଯାର ନାମ ଶୁଣି କମ୍ପେ ମେଦିନୀ, ଯାର ନାମ ଶୁଣି କମ୍ପେ ମେଦିନୀ, ତାର ରୂପକୁ କରୁଛୁ ତୁଳନାରେ ସୁନା ବରନା, ମତେ ବାର ବାର କରି କହନାରେ। ସୋମବଂଶରେ ମୁଁ ହୋଇଛି ଜାତ, ସୋମବଂଶରେ
ବିଜୟ ବୋଲି ମୋ ନାମ ବିଖ୍ୟାତ।
ସୋମବଂଶରେ ମୁଁ ହୋଇଛି ଜାତ, ବିଜୟ ବୋଲି ନାମ ବିଖ୍ୟାତ। ଜମା ଗୋଷ୍ଠ କରିଛି ବନ୍ଧନ, ଜମା ଗୋଷ୍ଠ କରିଛି ବନ୍ଧନ, ଉଡୁଅଛି ଏବେ ଜୈବାନାରେ ବରବରନା, ମତେ ବାର ବାର କରି କହନାରେ ସୁନା ବରନା।
ମତେ ବାର ବାର କରି କହନା ରେ ସୁନା ବରନା, ମତେ ବାର ବାର କରି କହନା ରେ ସୁନା ବରନା।
ଦୂତ ବାରକ୍ଷକ, ସୋମ ବଂଶରେ ଆମ୍ଭେ ହୋଇଅଛୁ ଜାତ।
ଆଜ୍ଞା। ଏ ଲାଜ ନାଇଁ ନା ସରମ, ନିଆରୁ ବାହାରୁଛି ଗରମ।
ଏ କଣ ଚାଲିଛି ଏଟା?
ଇଏ ଆଛ ଆଇଛି ଗାଁକୁ ମାଛ ଆଇଛି।
ଏ କଣ ମାଛ ହେଇଛି, ମାଛ ହେଇଛି?
ରଙ୍କ ମାଷ୍ଟରକୁ ଦେଖିଛ?
ଦୂତ,
ଆ ଧିନ୍ଦା ନା ଧିନ୍ଦା ଧିନ୍ଦା ନା।
ଏ ଦୂତ, ସୋମ ବଂଶରେ ଆମ୍ଭେ ହୋଇଅଛୁ ଜାତ,
ହଇଅଛୁ ଜାତ
କିଞ୍ଚିତ ଅଭିମାନର ନ ଚାହୁଁ ଜଗତ।
ଚାହୁ ଜଗତ
ଧର୍ମକୁ ଲଙ୍ଘୁ ଆମ୍ଭେ ସତ୍ୟ କୁହି ଲଙ୍ଘୁ,
ସତ୍ୟ କୁହିଲଙ୍ଘୁ
ପାଷାଣ ରେଖା ପ୍ରାୟ ବଚନ ଅଛି ଯୋଗୁ।
ପାଷାଣ ରେଖା ପ୍ରାୟ ବଚନ ଏଥି ଯୋଗୁ।
ଦ୍ୱାରକ୍ଷକ,
ଆଜ୍ଞା।
ସେ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ତମେ ରଖିବନି କିଏ?
ନା,
କାଟୁଠା ନାହିଁ ଏକା କରୁଛ କି? ଅଳ୍ପ ହେଲା ଭଳିଆ, ଅଳ୍ପ ହେଲା ଭଳିଆ,
କଦାପି ଗ୍ରହଣ କରିବି ନାହିଁ।
ନହେଲେ ଟିକେ ପାତଲିଆ କିରି ହଉ। ମାସ ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋର ତ ଫଟା କପାଳିଆଟା ବୋଇଲେ ରକ୍ତ ବାହାରିଲେ ଏକା ତମେ ଜାଣିବ, ନହେଲେ ଜାଣିବନି। ତମ ମୁଣ୍ଡରେ ନିଆଁ ଲାଗିଗଲାଣି, ନିଆଁ। ଏ ଝିଅ, ଏଇଟା ସେ ନିଆଁ ନାଇଁ ଲୋ ମା, ଏଇଟା ମୁରୁମୁରିଆ ନିଆଁଟା। ଏଇଟା ଭିତରେ ଭିତରେ ଜଳୁଥିବ, ପଦାକୁ ବାହାରି ପଡ଼ିଲେ ଖେଳ ସରିଲା। ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ପୋଡ଼ା ଗୋ ସୁଭଦ୍ରେ, କରମ କେଡ଼େ ପୋଡ଼ା।
ରୋହି ମାଛ ବୋଲି ଜାଲ ପାତିଥିଲ, ରୋହି ମାଛ ବୋଲି ଗୋ ଜାଲ ପାତିଥିଲ, ପଡ଼ିଲା ଦୋଷ ଗୋଡ଼ିଆ ଗୋ, ପଡ଼ିଲା ଦୋଷ।
ପଡ଼ିଲା ଦଶ ଗୋଡ଼ିଆରେ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ଏ ଝିଅ, ବଡ଼ ବଡ଼ ରୋହି ମାଛ ପଡ଼ିବ ବୋଲି ଆଶାର ଜାଲ ପାତିକି ବସିଥିଲ। ଏ ମା, ଏଇଟା ତ ବୁଢା କଙ୍କଡ଼ାଟା।
ଏ ଦଶ ଗୋଡ଼ିଆ, ତମେ ଦଶ ଗୋଡ଼ିଆ କି? ତମେ ଦଶ ଗୋଡ଼ିଆ କି?
ମୋ ଆଡେ ଅନେଇକିରି କହନା ରେ।
ଏ ଦଶ ଗୋଡ଼ିଆ,
ଏଠିରେ ପୁଅ, ଏଇ ଭାଇଆ ଆଜ୍ଞା ତାତି ଗଲେଣି ରେ ପୁଅ, ତୁ ଟିକେ ଜଗି ରଖି କହୁଥା, ନହେଲେ ମାଟ ଗଣ୍ଡେ ଖାଉ।
ଏ ଦଶ ଗୋଡ଼ିଆ। ଓ ମାମୁଁ, ସତ କଥାରେ ମାମୁଁ,
ଏଇ ଝିଅ, ଜହ୍ନି ଗଛ ବୋଲି ଯତ୍ନେ ରଞ୍ଜା ଦେଲା, ଜହ୍ନି ଗଛ ବୋଲି ଯତ୍ନେ ଫଳିଲା ପିତା ତୋହର ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ଫଳିଲା ପିତା ତୋ ରେ ସୁଭଦ୍ରେ, କରମ କେଡ଼େ ପୋଡ଼ା। ହଡ଼ା ବେଲେ
କେ ରେ?
ତମେ ହଡ଼ା କି?
ହଁ, କି ହଡ଼ା ବୋଇଲେ କଣ କି?
ତମେ ହଡ଼ା କି?
ବୁଢ଼ା
ଜାଣିନ କି?
ଓ ହଡ଼ା ବୋଇଲେ ବୁଢା ବଳଦ।
ହଁ
ଆଜ୍ଞା, ଅନାଭ୍ୟାସ ବିଷମ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ
ହଁ,
ହଁ,
ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ।
ଆଚ୍ଛା ଆଚ୍ଛା,
ଇଏ ହଡ଼ାର ସାଥିରେ ଛଡ଼ାକୁ ଜୋତିଲେ ତୁ କାହିଁ ପାଇବୁ ଭଡ଼ା
ଠିକ।
ଭଡ଼ାରେ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ଗୋ ସୁଭଦ୍ରେ, ତୋ କରମ କେଡ଼େ ଏ ମା, ହବନି ଲୋ ଝିଅ।
କେନ ହବନି ବା?
ନା, କାଇଁ ମତେ ତ ସିନ୍ତି ଲାଗୁନି ଆଉ।
କଣ ହବନି?
ଏ ମା, ସେ କଥା ନହିବ।
କୋଉ କଥା ନହିବ?
ଯାଉଥରେ ମୂଳରୁ ଗା ବୋଇଲା। ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ଏ ଯେତେ ପରକାରେ ବୁଝାଇ କହିଲେ, ଯେତେ ପରକାରେ ଗୋ ବୁଝାଇ କହିଲେ, ପରକି ଆପଣା ହୋଇବ, ସେ କଥା ନହିବ। ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ଝିଅ, ଦେଖ ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ।
ଏ ଚେପା
ଏ ପେଚା ପେଚା ପେଚା,
ଚାପ ଚାପ ଚାପ,
ଆରେ ପେଚା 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 ପେଚା
ଏ ପେଚା ପେଚା।
କଣ ପେଚା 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 ପେଚା
ପେଚା ପେଚା।
ତମେ ପେଚା କିଏ? ପେଚା ପେଚା ପେଚା।
ଓହୋ ଓ ପେଚା କହୁଛ କି?
କାଠ କଣ?
ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ। ଅନ୍ଧ କି ଦର୍ପଣ ଚାହିଁବ, ସେ କଥା ନହିବ, ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ସେ କଥା
ଏ ଝିଅ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଦାନ ଟେକି।
ଆଚ୍ଛା ଆଚ୍ଛା।
ଫଳ କଣ ମିଳିବ ଲୋ ମା?
କଣ?
ଅନ୍ଧ ଦେଶକୁ ଦର୍ପଣ ବିକ୍ରି କରିବାକୁ ଯିବ।
ହଁ।
ତାଙ୍କେ ତ ଜନ୍ମ ଅନ୍ଧ।
ଅନ୍ଧ।
କିନ୍ଦିଆଟା କଣଟା ଦେଖିନଥିବେ କେବେ। ଆଉ ଦର୍ପଣଟା ତାକୁ ଦେଖିଲେ କଣ ମା?
କଣ ମିଳିବ?
ଥାଉ, ଦର୍ପଣ ଦେଖ ନ। ଆଉ ଶୁଣିବ ବା? ଏ ଝିଅ, ଇଏ ଲିମ୍ବ ଗଛ ମୂଳେ ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଦେଲେ।
କଣ?
ନିମ୍ବ।
ହଁ, ନିମ।
ନିମ୍ବ।
ଆଉ ହାତଟା ମୋ ଆଡେ ଯାଉଛି।
ସବୁ ତ ତମ ଆଡେ ପଳଉଛି, ଏତିକି ଲୋକ ବସିଛନ୍ତି।
ଆଉ କଉଣ୍ଡା କୁଆଡେ ଯାଉଛି?
ଆଁ?
କଉଣ୍ଡା।
କହୁଣ୍ଡା, କହୁଣ୍ଡା ତମ ଆଡେ।
କଉଣ୍ଡା ପିଲା ଆଡେ ଯାଉଛି।
କହୁଣ୍ଡା।
ପିଲା ଆଡେ ଯାଉଛି।
ଓହୋ, ଯାଉଛି କହୁଣ୍ଡା ନାଇଁ?
ହଁ ଆଜ୍ଞା, ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଦେଲେ।
ଆଚ୍ଛା।
ନିମ୍ବ କି ମଧୁର ହୋଇବା, ସେ କଥା ନହିବ, ସେ ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ଏ ଝିଅ, ନିମ୍ବ ଗଛ ମୂଳେ ନେଇକି ଦୁଧ ଗୁଡ଼ ସବୁବେଳେ ଢାଳିବା, ପାଣି ଦେବାନି।
ଆଚାର କରିଥିଲା ମୋ ବୋଉ।
ସେ ଗଛଟା ଯେତେବେଳେ ବଡ ହବ, ସେ କଣ ମିଠା ହବ?
ମୋ ବୋଉ ଆଚାର କରିଥିଲା, ପିତା ଲାଗୁଥିଲା।
ଏଇଟା ତ ନିମ୍ବ ମୁଣ୍ଡାଟା।
ଏ ନିମ୍ବ ମୁଣ୍ଡା।
ସାବୁନ କରି ନଗେଇ।
ମା, ଆଉ ଗୋଟେ ପଦୁରି କହିବି, ଶୁଣିବ?
ଆଉ ଦି ଚାରିପଟ କୁହ।
ଶୁଣିବ?
ଭଲ ଲାଗୁଛି ରେ ମାମୁଁ।
ଆ ଇଏ ବାଉଁଶ ଗଛକୁ ମଳୟ ବାଜିଲେ।
ଲାଗୁଛି, କହୁନୁ। ହଁ।
ଏଇଟା ତ ଜନ୍ମ ପୋଲାଟା ଲୋ ଝିଅ।
ଏ ପୋଲା।
ନାଇଁ, ମୋର ପୋଲା ତମେ କି ଜାଣିଲ?
ଆଣ କୁଲା ବଢିଆ।
ନା, ବାଉଁଶଟାକୁ ହାଣିଦେଲେ ତ ଜଣା ପଡିଯାଉଛି।
ଜଣା ପଡୁଛି ଆଉ।
ସେଟା ଜନ୍ମ ସେଟା ଜନ୍ମ ପୋଲାଟା ଆଉ।
ମୂଳକୁ ଦେଖିଲେ ଆଉ।
ବାଉଁଶର ତଳ ଆଡୁ ହାଣିଲେ ଜଣା ପଡିଯାଉଛି।
ହଁ।
ହଁ,
କେତେ ତଳ ଆଡୁ ହାଣିଦେଲାଣି?
ହାଣିଦଉଛ? ନାଇଁ ନାଇଁ, ତମେ କାହିଁ ଦେହକୁ ନଉଛ?
ଝିଅକୁ ନିଅନ, ଖରାପ ହେଇଯିବ।
ନାଇଁ, କେତେ ହବ ବାଉଁଶ ଆଙ୍କେ ହାଣିଛ?
ହୁଁ।
କେବେ ହାଣିଛ?
ହୁଁ।
ଏଇ କି ହାନେ ବା।
ଆଉ ଆମର ସୋଲା ବଡା ଓଡା କରି ବିକୁଛୁ ଆଉ।
ନହେଲେ ଟେଣ୍ଟ ହାଉସ କରୁଥିବ ତମର।
ନାଇଁ ନାଇଁ, ଆମେ ତ ସୋଲା ବଡା ଓଡା ବିକୁଛୁ। ସୋଲାକୁ ପଇସା, ବୁଢାକୁ ପଇସା, ଉଡାକୁ ପଇସା କରୁଛୁ ଆଜ୍ଞା।
ଆମର କୁଲାକୁ ପଇସା।
ହଁ, ଇଏ ବାଉଁଶ ଗଛରେ ମଳୟ ବାଜିଲେ
ବାଉଁଶ ଗଛ।
ଏ
ବାସ ଚନ୍ଦନ କି ହୋଇବ, ସେ କଥା ନୋହିବ, ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ଏ ଝିଅ, ବାଉଁଶ ଗଛକୁ ବସନ୍ତ ଋତୁର ମଳୟ ପବନ ଯଦି ଆସିକି ବାଜିବ, ସେ ବାଉଁଶ ଗଛଟା କଣ କେବେ ବାସ ଚନ୍ଦନ ହବ କି ମା?
ନା।
ଆ ହବନି। ଏ ଝିଅ,
ମହାପୁରୁ ଟିକେ ଦିଅ।
ମହାପୁରୁଟାକୁ ନେଇକି ଚାଟୁରେ ପୁଅ। ଛଡା ପିଲାକୁ ମୋ ହଡା ବର ଦେଲେ।
ଏ ହଡ଼ା।
ଛଡା ପିଲାକୁ ମୋ ହଡା ବର ଦେଲେ।
ହଡ଼ା ନା ବୁଢା ବା।
ସତେ କିଏ ବୁଢା ଦେହ ସହିବ, ସେ କଥା ନୋହିବ, ପ୍ରୀତି
ପ୍ରୀତି ଲୋହିବ ଗୋ ଲୋହିବ, କି ହେବ ନିନ୍ଦିଲେ ଦଇବ।
କି ହେବ ନିନ୍ଦିଲେ ଦଇବ।